ନମସ୍କାର ଦର୍ଶକ ବନ୍ଧୁ, ଯେତେ ବି କକା, ବଡ଼ମା, ଅଜା, ଦାଦି ଭତ୍ତା ଟଙ୍କା ମାନେ ପାଉଛନ୍ ଆଜ୍ଞା, ସମସ୍ତଙ୍କ ଲାଗି ଖୁସି ଖବର। ଆପଣଙ୍କର ପରିବାର ଯିଏ ବି ଟଙ୍କାଟା ମାନେ ପାଉଛନ୍ ଭତ୍ତା ଟଙ୍କା, ମଧୁବାବୁ ପେନ୍ସନ୍ ଯୋଜନା, ଯିଏ ବି ଭତ୍ତା ଟଙ୍କା ପାଉଛନ୍ ପେନ୍ସନ୍ ଯୋଜନା ଟଙ୍କା, ସେମାନଙ୍କ ଲାଗି ଖୁସି ଖବର। ଦେଖୁନ୍, ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି, ଦୁଇଟା ଅପଡ଼େଟ୍ ଆସିଛି ସରକାର ତରଫରୁ। ଆମ ରାଜ୍ୟ ସରକାର ଯେନ୍ଟାକି ଘୋଷଣା କରିଛନ୍, ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି ଭତ୍ତା ଟଙ୍କାକୁ ନେଇକରି। ଆପଣମାନେ ଯଦି ଭିଡ଼ିଓଟା ଦେଖୁଛନ୍, ଆପଣଙ୍କର ପରିବାର ଯିଏ ବି ଭତ୍ତା ଟଙ୍କା ପାଉଛନ୍ ଆଜ୍ଞା, ଏ ଅପଡ଼େଟ୍ଟା ଆପଣମାନେ ଜାଣିବା ନିହାତି ଦରକାର। ଦେଖୁନ୍, ଅପଡ଼େଟ୍ ଆସିଲା ପରେ ହିଁ ଭିଡ଼ିଓଟା ମୁଇଁ ବନାସି, ବିନା ଅପଡ଼େଟ୍ ଭିଡ଼ିଓଟା ମୁଇଁ ନାଇଁ ବନାଏ। ଆପଣମାନେ ଜାଣିଥିବେ ନିହାତି ଭାବେ, ଯେଉଁମାନେ କି ଭତ୍ତା ଟଙ୍କା ପାଉଛନ୍ ଜାଣିଥିବେ ନିହାତି ଭାବେ। ପହଲା ମିଳୁଥିଲା ପଞ୍ଚାୟତରେ ଆଜ୍ଞା, ଅଧିକାରୀମାନେ ପଞ୍ଚାୟତରେ ଟଙ୍କାଟା ବାଣ୍ଟୁଥିଲେ। ବର୍ତ୍ତମାନ ସରକାରଟା ଘୋଷଣା କରିଦେଇଛନ୍ ଯେ ଆପଣଙ୍କର ଘରକୁ ଆସିକରି ଅଧିକାରୀମାନେ ଟଙ୍କାଟା ବାଣ୍ଟିବେ, ଆପଣଙ୍କର ହାତରେ ଦେବେ ଆଜ୍ଞା ଟଙ୍କା। ଦେଖୁନ୍, ଆଉ ଯେଉଁମାନେ କି ଅନଲାଇନ୍ରେ ଟଙ୍କା ପାଉଥିଲେ, ବ୍ୟାଙ୍କ ଖାତାରେ ଟଙ୍କାଟା ଆସୁଥିଲା DBT ମାଧ୍ୟମରେ, ସେମାନଙ୍କର ବ୍ୟାଙ୍କ ଖାତାରେ ହିଁ ଟଙ୍କାଟା ଆସବା, DBT ମାଧ୍ୟମରେ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବା ଆଜ୍ଞା। ଆଉ ଯେଉଁମାନେ କି କ୍ୟାସ୍ ପଇସା ପାଉଛନ୍, ସେମାନେ ହାତରେ ଟଙ୍କାଟା ମିଲବା, ଘରକୁ ଘର ଆସିକରି ଅଧିକାରୀମାନେ, ଯେଉଁମାନେ କି ଟଙ୍କାଟା ବାଣ୍ଟୁଥିଲେ, ସେମାନେ ଆସିକରି ଅଧିକାରୀମାନେ ଆପଣଙ୍କର ଘରକୁ ଆସିକରି ଟଙ୍କାଟା ଆପଣମାନଙ୍କୁ ପାରୁଥିବେ। ପେପର ମାଧ୍ୟମରେ ଯେନ୍ଟାକି ମେନସନ୍ଟା କରାଯାଇଛି, ଓଡ଼ିଶା ସରକାର ବୃଦ୍ଧ ଏବଂ ସହାୟତା ଲୋକଙ୍କୁ ଘରେ ଭତ୍ତା ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ତୀବ୍ର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଭତ୍ତା ଟଙ୍କା ବଣ୍ଟନ ପ୍ରକ୍ରିୟାକୁ ସହଜ କରିବା ପାଇଁ ନିଆଯାଇଛି। ତ ସେଥିଲାଗି ଦେଖୁନ୍, ସରକାରଟା ଚେଞ୍ଜ କରିଦେଇଛନ୍ ଭତ୍ତା ଟଙ୍କାକୁ ନେଇକରି ନୂଆ ଅପଡ଼େଟ୍ ଆସିଯାଇଛି, ଘୋଷଣା କରିଛନ୍ ଯେ ଘରକୁ ଘର ଆସିକରି ଅଧିକାରୀମାନେ ଟଙ୍କା ମାନେ ଆପଣଙ୍କୁ ବାଣ୍ଟବେ ଆଜ୍ଞା। ଆପଣଙ୍କୁ ପଞ୍ଚାୟତକୁ ଯିବାକୁ ନାଇଁ ପଡ଼େ। ପହଲା ପଞ୍ଚାୟତରେ ମିଳୁଥିଲା, ବର୍ତ୍ତମାନ ଦେଖୁନ୍ ଖରା ବେଶୀ ହେଉଛି, 40 ଡିଗ୍ରୀ, 45 ଡିଗ୍ରୀ, ଅଧିକାଂଶ ଲୋକ କିଏ ଯାଇପାରବା, କିଏ ଯାଇ ବି ନିପାରେ। ତ ସେଥିଲାଗି ସରକାରଟା ଚେଞ୍ଜ କରିଦେଇଛନ୍। ବହୁତ ଖୁସି ଖବର, ଆପଣମାନେ ଘରେ ଘରେ ଟଙ୍କାଟା ପାଇପାରିବେ ଭତ୍ତା ଟଙ୍କା। ଆପଣଙ୍କର ଲାଗି ଅପଡ଼େଟ୍ଟା ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆପଣ ଏନ୍ତା ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ପହଲା ପାଇପାରିବେ।